ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହଟ ଅଧୀନ ପ୍ରଦେଶ ସେବା ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁରୁବାର ପୂର୍ବାହ୍ନରେ ଉଦ୍ଘାଟକ ଭାବେ ପୀରହଟ ଥାନାର ଏସ୍ଆଇ ସୁପ୍ରକାଶ ମହାନ୍ତି ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ସହିତ ଏକ ନିଆରା ଢଙ୍ଗରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ଲକରୁ 21ଟି ଷ୍ଟଲ୍ ଲାଗିଥିଲା। ସରକାରୀ ସ୍ତରରୁ ବାଦ୍ ପଡ଼ିଥିବା କୁନି ବୈଜ୍ଞାନିକମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଦେଖାଦେଇଥିଲା। ରେଳ ଦୁର୍ଘଟଣା ରୋକିବା, ମିଲଟ ମିଶନ, ଗ୍ରୀନ୍ ପ୍ରକଳ୍ପ, ପାହାଡ଼ିଆ ଅଞ୍ଚଳରେ ବନ୍ୟାଜଳ ସଂରକ୍ଷଣ ଆଦି ପ୍ରକଳ୍ପ ସମସ୍ତଙ୍କୁ ଆଶ୍ଚମ୍ବିତ କରିଥିଲା। ଓଡ଼ିଶୀ, ସମ୍ବଲପୁରୀ ଭଜନ, ବ୍ରେକ୍ ଡ୍ୟାନ୍ସ, ଆଧୁନିକ ଆଦି ସଙ୍ଗୀତ ନୃତ୍ୟରେ ମୋଟ 140 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ସଂଗଠନର ବାର୍ଷିକ ଉତ୍ସବ ଉପଲକ୍ଷେ କେକ୍ କଟାଯାଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସ ଓ ଆଲୋକ ବିକାଶ ପ୍ରିୟଦର୍ଶୀ, ପୁରୀ ଜଗାଚାକର ସଂଗଠନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ସଭ୍ୟମାନଙ୍କୁ ସାଧୁବାଦ ଦେଇଥିଲେ। ସଭାପତି ରଞ୍ଜନ ମିଶ୍ର, ସମ୍ପାଦକ ସୁଭଦ୍ରା ଭାରତୀ, ବସୁଶ୍ରୀ ଆର୍ତ୍ତ ବଲ୍ଲଭ ବାରିକ, ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।